ଷ୍ଟ୍ରଗଲ୍ ଦେଖନ୍ତୁ ଗାଇସ୍। ସୋ ଆମେ ହେଉଛୁ ଆଗାମୀ ଯୁଗର ଆମେ ଶିକ୍ଷକ। Hello everyone, welcome and welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲସେ ଅଛି। ଆଉ ଏବେ ମୁଁ ଆକ୍ଚୁଆଲି ବାହାରିଲି ଏକ୍ଜାମ୍ ଦେବା ପାଇଁ। ଆଜି ମୋର OTET exam ଅଛି, ଯେଉଁଟାକି ସେକେଣ୍ଡ ସିଟିଂରେ ହେବାର ଅଛି। ଆଉ ମୋର ଏକ୍ଜାମ୍ ଟାଇମିଂ ଅଛି 2ଟାରୁ 4:30। ତ ମୁଁ ଏବେ ବାହାରି ଗଲିଣି। ଆଉ ଏଇଟା ମୋର ଏକ୍ଜାମ୍ ସେଣ୍ଟର ପଡ଼ିଛି CRP nodal government ହାଇସ୍କୁଲରେ, ଯେଉଁଠି ମୁଁ ସେ କେବେ ବି ଦେଖିବି ନାହିଁ ସେ ସ୍କୁଲ। ତ ଏବେ ଟିକେ ଆଗରୁ ବାହାରିକି ଯିବା ପାଇଁ ପଡ଼ିବ ମୋତେ। ଆଉ ଯେଉଁମାନେ ଆଜି OTET ଦେଉଥିବେ, ଆପଣମାନଙ୍କର ସମସ୍ତଙ୍କର ସବୁ ଅଲଗା ଅଲଗା ଜାଗାରେ ସମସ୍ତଙ୍କର ସେଣ୍ଟର ପଡ଼ିଥିବ। ଆଉ ଯେହେତୁ ମୁଁ ମୋର ରେସିଡେଣ୍ଟ ଆଡ୍ରେସଟା ଏଠି ଭୁବନେଶ୍ୱରରେ ଦେଇଥିଲି, ତ ମୋର ଏଇ ଭୁବନେଶ୍ୱରରେ ହିଁ ସେଣ୍ଟରଟା ପଡ଼ିଛି CRPରେ। ଯେଉଁ ଆଉ ମୋ ରୁମ୍ରୁ 1.5 କିଲୋମିଟର ପାଖାପାଖି ହେବ, ତ ମୋତେ ବେଶୀ ଟାଇମ୍ ଲାଗିବନି। ଫିର୍ ବି ମୋତେ ଆଉ ଟିକେ କିଛି କାମ ଅଛି, ମତଲବ କି ମୁଁ ସବୁବେଳେ ମୋର ଏଇ ଜିନିଷଟା ଲେଟ୍ ହୁଏ ଯେ ମୋର ଆଡ଼ମିଟ୍ କାର୍ଡ଼ଟା ମୁଁ ମୋର ପ୍ରିଣ୍ଟ ଆଉଟ୍ କାଢ଼ିକି ରଖିନଥାଏ। ତ ଏତେ ବ୍ୟସ୍ତ ବ୍ୟସ୍ତ ଭିତରେ ମୁଁ ଆଉ ଯାଇ ବି ନାହିଁ। ତ ଏବେ ମୁଁ ଯାଉଛି ଟିକେ ଏକ୍ଜାମ୍ର ଏବେ ଘଣ୍ଟେ ପୂର୍ବରୁ ମୁଁ ବାହାରିକି ଯାଉଛି। ତ ଏବେ ହେଲାଣି, ଟାଇମ୍ ହେଲାଣି 12ଟା ହେଲାଣି। ତ ଯାଇକି ଫାର୍ଷ୍ଟ ତ ମୁଁ ଯିବି ସେଠି ଟିକେ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବି। ଦେନ୍ ମୋ ଫୋନ୍ରେ ବିଲକୁଲ ବି ଚାର୍ଜ ନାହିଁ। ଆଜି ମୋର ଭାଗ୍ୟ ଖରାପ ଏତେ ଯେ ମୁଁ ରାତିରେ ମୋ ଚାର୍ଜ ବି ମୋ ଫୋନ୍ରେ ନାହିଁ, ମୁଁ ଆଉ ଦେଖିନି ଟୋଟାଲି। ମୋର କେବେ ତ କରେଣ୍ଟ ଫରେଣ୍ଟ କଟେନି, ଆଜି ସକାଳୁ ପୁରା ପାୱାର କଟ୍ ହେଇଛି, ସକାଳୁ ନାହିଁ। ଆଉ ମେ ବି 12ଟା ପାଖାପାଖି ଆସିଥାନ୍ତା କରେଣ୍ଟ, ଆଉ ଏବେ ପର୍ଯ୍ୟନ୍ତ ବି ଆସିନି। ମୁଁ ତ ବାହାରିଲା ଭିତରେ ଆସିନଥିଲା। ତ ମୁଁ ଯାଉଛି ସେଠି ଯେଉଁ ଜେରକ୍ସ ଦୋକାନରେ, ସେଠି ଟିକେ ମୋ ଫୋନ୍ଟା ବି ଚାର୍ଜ କରିନେବି। ଫୋନ୍ରେ ମୁଁ ପୁରା ବଞ୍ଚେଇ ବଞ୍ଚେଇକି ଚାର୍ଜ ରଖିଛି, ଆଉ ଫିର୍ ବି ମୋର ଏବେ 12% ହେଇଗଲାଣି ଚାର୍ଜ। ଫିର୍ ବି ସେତିକିରେ ମୁଁ କରୁଛି ଭିଡ଼ିଓ। ଆଉ ଏତେ ଗରମ ହେଲାଣି, ଆପଣ ଦେଖିପାରୁଥିବେ, ପୁରା ସ୍ୱେଟିଂ ହେଉଛି ମୋ ଫେସ୍ରୁ। ଆଉ ତ ଚାଲନ୍ତୁ ଯିବା ଜଲ୍ଦି ସେ ମୁଁ ଚାଲନ୍ତୁ। ଖରା ବି ବହୁତ ଜୋରରେ ହେଲାଣି। ମତଲବ କି ମୁଁ ଯେବେ ଖାଲି ବାହାରକୁ ଯିବାର ଥିବ, ମୁଁ କେବେ ଯାଉଥିବି ବାହାରକୁ, ତ ସେଇଦିନ ହିଁ ମୋତେ ଲାଗେ କି ଖରାଟା ହୁଏ। ଆଉ ଅଲଗା ଦିନେ ପୁରା ମେଘ ମେଘ ପାଗ, ମସ୍ତ ପାଗ ହେଇଥିବ, ବୁଲିବା ଭଳିଆ ପାଗ। ହଁ, ତ ମୋ ମା ଆଜି ମୋତେ ସକାଳୁ ପୁରା ଫୋନ୍ କରି କହୁଛନ୍ତି, ଝିଅ ପୁରା ରେଡ଼ି ହେଇକି ଭଲସେ ପଢ଼ିକି ଯିବୁ ଆଉ ଧୂପ ଫୂପ ଦେଇକି ଯିବୁ। ତ ଏଇ ମାନେ ଏତେ ଭାଗ୍ୟ ଖରାପ, ଯେଉଁଠି ମୁଁ ଜେରକ୍ସ କରେ ସବୁବେଳେ ସେ ଦୋକାନ ବି ଆଜି ବନ୍ଦ ଅଛି। ତ ଦେଖିବା ଆଉ ଅଲଗା କେଉଁଠି ମୁଁ ଟିକେ ଜେରକ୍ସ କରେ। ତ ମୁଁ ମୋର ଫୋନ୍ଟା ଟିକେ ଚାର୍ଜ କରିନେଲି, ମାତ୍ର 30% ହେଇଛି। ଏତିକିରେ ଏବେ ଆଡ଼ଜଷ୍ଟ କରିକି ଚଳିବା ପାଇଁ ପଡ଼ିବ। ଆଉ ମୁଁ ମୋର ଓଲା ବୁକ୍ କରିଲି ଏବେ, କାହିଁକିନା ଓଲା ବି ବହୁତ ମୁସ୍କିଲ ସେ ବୁକ୍ କରିବା ପାଇଁ ପଡ଼ିଲା, କାହିଁକିନା ସେଠି ଯେଉଁ ମୋର ସେଣ୍ଟର ଯେଉଁ ପଡ଼ିଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ, ସେଇଟା ଲୋକେସନ୍ ବିଲକୁଲ ବି ଶୋ କରିନଥିଲା। ତ ମୁଁ ତାଙ୍କୁ ବାସ୍ CRP square book କଲି। ଦେନ୍ ତାଙ୍କୁ କହିଲି ମୋତେ ପ୍ଲିଜ୍ ଟିକେ ସେଇଠି ଛାଡ଼ିଦେବେ ମ୍ୟାପ୍ ଦେଖି। ତ ସିଏ ଓଲା ବାଲା ଭାଇଙ୍କୁ thanks, ସିଏ ମୋତେ ଟିକେ ଛାଡ଼ିଦେବେ ବୋଲି ହଁ କହିଲେ। ତ ଯାଉ, ତ ସିଏ ଏବେ ଆସୁଛନ୍ତି। ତ ଚାଲନ୍ତୁ ଡାଇରେକ୍ଟ ମୁଁ ସେଣ୍ଟରରେ ଯାଇକି ଭିଡ଼ିଓଟା ଷ୍ଟାର୍ଟ କରିବି। ସୋ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପହଞ୍ଚିଯାଇଛି CRP ହାଇସ୍କୁଲରେ। ଆଣ୍ଡ ଏଇଟା ମୋ ରୁମ୍ ପାଖରୁ ନା ବହୁତ ହି ପାଖରେ ଥିଲା, ଯେଉଁଟାକି ଆମର ଡେଣ୍ଟାଲ କଲୋନୀକୁ ରାଇଟ୍ ସାଇଡ଼୍ରେ ଯେଉଁ ରାସ୍ତାଟା। ବଟ୍ ଏଇଠି ଯେହେତୁ ଚେକିଂ ହେଉଥିଲା, ସେ ଯେଉଁ ଓଲା ଭାଇ ଯେଉଁ ଆସିଥିଲେ ମୋ ସହିତ, ସିଏ ତାଙ୍କର ହେଲମେଟ୍ ଆଣିନଥିଲେ ମୋ ପାଇଁ। ଦେନ୍ ସିଏ ଆମକୁ CRP ସେପଟ ସାଇଡ଼୍ ଛକରୁ ଆମକୁ ବୁଲିକି ଆସିବା ପାଇଁ ପଡ଼ିଲା। ସୋ ଫାଇନାଲି ଯାହା ହଉ ଆମେ ପହଞ୍ଚିଛେ ଠିକ୍ ଟାଇମ୍ରେ। ମତଲବ କି ଏବେ ତ 1 ବାଜିଲାଣି, ଆଗରୁ ରିପୋର୍ଟିଂ ଟାଇମ୍ ଥିଲା ଘଣ୍ଟେ ଆଗରୁ, ତ ମୁଁ ଘଣ୍ଟେ ଆଗରୁ ପହଞ୍ଚିଯାଇଛି। ସୋ ଦେଖିପାରୁଥିବେ ଆପଣମାନେ, ଆମର ଯେଉଁ ସମସ୍ତେ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସମସ୍ତେ ଆସିକି ଆମର ଏକ୍ଜାମ୍ ସେଣ୍ଟର ପହଞ୍ଚି ଗଲେଣି। ଆଣ୍ଡ then entry B start ହେଇଗଲାଣି। ତ ମୁଁ ଏଠି ଟିକେ ପରେ ଏଣ୍ଟ୍ରି କରିବି, କାହିଁକିନା ଏତେ ଆଗରୁ ଯିବାଟା ବି ଠିକ୍ ନୁହଁ। ବାସ୍ ଖାଲି ରୋଲ୍ ନମ୍ବର କେଉଁଠି ପଡ଼ିଛି କ'ଣ ସେଇଟା ଦେଖିବା ପାଇଁ ଯିବାର ଅଛି। ତ ବର୍ତ୍ତମାନ ମୋର ଏକ୍ଜାମ୍ ସରିଯାଇଛି। ଆଉ ଏତେ ଜୋରସେ ବର୍ଷା ହେଲାଣି, ମୁଁ କେମିତି କ'ଣ ରିଟର୍ନ ଯିବି ମୁଁ ଆଉ ଭାବିପାରିନି। ଭାବିଥିଲି କି ମୁଁ ଏଠୁ ଗଲାବେଳେ ଚାଲିକି ପଳେଇବି, କାହିଁକିନା ମୋ ରୁମ୍ଟା ବି ଏଠି ପାଖରେ, ବଟ୍ ଏବେ ଲାଗୁନି ଯାଇପାରିବି ବୋଲି।
ମୋର ସବଜେକ୍ଟ ଥିଲା ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ଆଉ ଏଇଟା ହେଉଛି OTETର ପେପର୍ 2। ଆଉ ଓନ୍ଲି ମୁଁ OTETର ପେପର୍ 2ଟା ଦେଇଛି, ଯେଉଁଟାକି ଆମର BEd ପିଲାମାନେ ଯେଉଁଟା ଦେଇପାରିବେ। ଆଉ OTET 1ଟା ଆମର CT ପିଲାମାନଙ୍କ ପାଇଁ। ଆଉ ତ ଏଇଟା ହେଉଛି ଅପର ପ୍ରାଇମେରୀ ଲେଭେଲର। ଆଉ ଆପଣମାନେ ଯଦି OTET 2 ଦେଇଥିବେ, ଦେନ୍ ଆପଣମାନେ ଜାଣିପାରୁଥିବେ ଆପଣ କେମିତି କ୍ୱେଶ୍ଚନ୍ ପଡ଼ିଥିଲା ଆଜି। ଆଉ କ୍ୱେଶ୍ଚନ୍ ମୋ ହିସାବରେ ବହୁତ ହି ଭଲ ପଡ଼ିଥିଲା, ଲାଇକ୍ ଭଲ ଥିଲା, ମତଲବ ସମସ୍ତେ ଆଟେଣ୍ଡ କରିପାରିଲା ଭଳିଆ କ୍ୱେଶ୍ଚନ୍ ଥିଲା। ଆଣ୍ଡ ଆପଣମାନେ ବି ନିଶ୍ଚିତ ଭାବରେ ଭଲ ହିଁ କରିଥିବେ, ଏକ୍ଜାମ୍ର ମାର୍କ ଭଲ ହିଁ ସିକ୍ୟୋର କରିବେ ବୋଲି ମୋର ଆଶା, କାହିଁକିନା ମୁଁ ବି ଆଜି ଭଲ ହିଁ କରିଛି। ଦେନ୍ ରେଜଲ୍ଟ ବାହାରିଲା ପରେ ଯାଇକି ଜଣାପଡ଼ିବ କେମିତି କ'ଣ ଆସିଛି। ଫାର୍ଷ୍ଟ ଯଦି ଆମେ ଯିବା ଚାଇଲ୍ଡ ଡେଭଲପମେଣ୍ଟ, ଚାଇଲ୍ଡ ଡେଭଲପମେଣ୍ଟର ବି ବହୁତ ହି ଇଜି କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ଆମର ପ୍ରାଇମେରୀ ଲେଭେଲରେ ଯେମିତି ଟାଇପ୍ର କ୍ୱେଶ୍ଚନ୍ ଆସିବା କଥା। ଆପଣମାନେ ଯଦି ପଢ଼ିଥିବେ ତାହେଲେ ନିଶ୍ଚିତ ଭାବରେ ଆପଣ ଆଟେଣ୍ଡ କରିଥିବେ। ଆଉ 30ରୁ ନିଶ୍ଚିତ ଭାବରେ 20 ପ୍ଲସ୍ 25 ନିହାତି ଆପଣମାନେ ରଖିବେ ଚାଇଲ୍ଡ ଡେଭଲପମେଣ୍ଟରେ। ଦେନ୍ ଆମେ ଯିବା ଓଡ଼ିଆକୁ। ଓଡ଼ିଆ ବି ବହୁତ ହି ଇଜି କ୍ୱେଶ୍ଚନ୍ ଆସିଥିଲା, ଆଉ ଓଡ଼ିଆରେ ବି ଏତେ ଡିଫିକଲ୍ଟ ନଥିଲା, କାହିଁକିନା ଯେଉଁ ବି ଏକ୍ଜାମ୍ରେ ଓଡ଼ିଆ ଆସେ ଏତେ ବି ଡିଫିକଲ୍ଟ କ୍ୱେଶ୍ଚନ୍ ନଥାଏ କିଛି ବି। ଆମର ଆସିଥିଲା ଗ୍ରାମାର ଆସିଥିଲା, ଯେଉଁଟାକି ଆପଣମାନେ ତଦ୍ଧିତ, କୃଦନ୍ତ, ବିଶେଷ୍ୟ, ବିଶେଷଣ ଏଇଥିରୁ ହିଁ, ଆଉ ତାପରେ ଅନୁଚ୍ଛେଦରୁ ଆପଣ କିଛିଟା କ୍ୱେଶ୍ଚନ୍ ପାଇଯିବେ, ସେଥିରେ ତ ଆପଣ ବିଲକୁଲ ବି ଭୁଲ କରିବେନି। ଦେନ୍ ଆମର ପେଡ଼ାଗୋଜିର ବି ଆସିଥିଲା ଓଡ଼ିଆର, ସେଥିରେ ବି କିଛି ଭୁଲ ହେବାର ଚାନ୍ସ ନାହିଁ। ଦେନ୍ ନେକ୍ସଟ ଯଦି ଇଂଲିଶ କଥା କହିବି, ଇଂଲିଶ ବି ସେତେ ବି ହାର୍ଡ଼ ନଥିଲା। ନର୍ମାଲ୍ 6, 7, 8ରେ ଯେମିତି ଟାଇପ୍ର ଗ୍ରାମାର ଥାଏ, ସେମ୍ ପ୍ୟାସେଜ୍ ଓଡ଼ିଆ ସହିତ ସେମ୍ ସେଇ ଟାଇପ୍ର ହିଁ ଆସିଥିଲା। ଆଉ ପେଡ଼ାଗୋଜି ବି ଥିଲା ସେଥିରେ, ଆଉ ସେଥିରେ ବି ଆପଣମାନେ ନିଶ୍ଚିତ ଭାବରେ ବହୁତ କିଛି ଠିକ୍ କରିଥିବେ। ଆଉ ତାପରେ ରହିଲା ଆମର ସାଇନ୍ସ ଆଉ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ବି ସେମ୍ 8 କ୍ଲାସ୍ ଲେଭେଲ୍ ପର୍ଯ୍ୟନ୍ତ ଅଛି। ତାଠୁ ଆପଣ ଯଦି ଉପରକୁ ଖୋଜିବେ ତାହେଲେ ସେମିତି କିଛି ନଥିଲା। ନର୍ମାଲ୍ ବର୍ଗମୂଳ, ବର୍ଗ, ତ୍ରିଭୁଜ, ଏଇଥିର ପରିସୀମା ଏଇସବୁ, ଆଉ ଯେଉଁ ଆମର ସରଳ ସୁଧ କଷାର ଯେଉଁ ଆସିବ ସେଥିର ଲାଭ କ୍ଷତି ଏଇସବୁଥିରୁ ଆସିଥିଲା, ଅନୁପାତ ସମାନୁପାତ ଆସିଥିଲା ସେଥିରୁ। ତ ନିଶ୍ଚିତ ଭାବରେ ଯେଉଁମାନେ ପ୍ରିପାରେସନ୍ କରିକି ଯାଇଥିବେ, ଫୁଲ୍ ପ୍ରିପାରେସନ୍, ସେମାନେ ନିଶ୍ଚିତ ଭାବରେ ମ୍ୟାଥମେଟିକ୍ସରେ ବି ଭଲ ହିଁ ମାର୍କ ରଖିବେ। ଆଣ୍ଡ ମୁଁ ଟିକେ ମ୍ୟାଥମେଟିକ୍ସ ଏତେ ପଢ଼ିନଥିଲି, କାହିଁକିନା +2 ପରଠୁ ମୋର ମ୍ୟାଥମେଟିକ୍ସର ପୁରା ଟଚ୍ ଛାଡ଼ି ଯାଇଛି। +3ରେ ମୋର ଥିଲା ଜୁଲୋଜି ଅନର୍ସ, ତ ସେଥିରେ ଆମର କେମିଷ୍ଟ୍ରି, ଜୁଲୋଜି, ବଟନୀ ଆସୁଥିଲା, ମ୍ୟାଥମେଟିକ୍ସ କିଛି ନଥିଲା। ଆଉ ଯାହା ବି ଆମର ଅପସନାଲ୍ ସବଜେକ୍ଟ ଥିଲା ସେଥିରେ ଓଡ଼ିଆ, ଇଂଲିଶ ଆସୁଥିଲା, ନହେଲେ EVS ଯାହା ବି। ତ ମ୍ୟାଥମେଟିକ୍ସର ପୁରା +2 ପରଠୁ ଆମ ପୁରା ଟଚ୍ ଛାଡ଼ି ଯାଇଛି। ତ ଯାହା ବି ନର୍ମାଲ୍ ଆମର 6, 7, 8 କ୍ଲାସ୍ର ମ୍ୟାଥମେଟିକ୍ସ ବି ରହୁଛି, ତାର ବି କିଛି ମତଲବ ଫର୍ମୁଲା ବି ମୋତେ ଏତେ ଠିକ୍ସେ ୟାଦ ନାହିଁ। ଆଉ ଦେନ୍ ଫିର୍ ବି ମୁଁ ଯେତିକି ଯାହା କରିଛି ମୋ ହିସାବରେ ମୁଁ କରିଛି। ଦେନ୍ ସେଗୁଡ଼ା ଚେକ୍ କଲା ପରେ ଯାଇକି ଟିକେ ଜଣାପଡ଼ିବ କ'ଣ ଠିକ୍ ହେଇଛି, କ'ଣ ଭୁଲ ହେଇଛି। ଆଉ ଏମିତିରେ ବି ଟିଚିଂ ଲାଇନ୍ରେ ଆପଣଙ୍କର ଯେଉଁଟା ଅନର୍ସ ସବଜେକ୍ଟ ସେଇଥିରେ ହିଁ କ୍ୱେଶ୍ଚନ୍ ଆସେ। ଯେମିତିକି ଯଦି ଆପଣଙ୍କର PCM ରହୁଛି ତାହେଲେ ଆପଣଙ୍କର ସେଥିରେ ମ୍ୟାଥମେଟିକ୍ସ ଆସିବ, ନହେଲେ ଆମର ଯେଉଁ CBZ ମାନଙ୍କର ସେଥିରେ ଆମର କିଛି ବି ଆମର ମ୍ୟାଥମେଟିକ୍ସ ଆସେ ହିଁ ନାହିଁ, କାହିଁକିନା ମୁଁ ଆଗରୁ ଯାହା ବି ଆଟେଣ୍ଡ କରିଛି ଏକ୍ଜାମ୍ ସେଥିରେ ମ୍ୟାଥମେଟିକ୍ସ ଆସିନି। ଆଉ ଏଇଟା ଯେହେତୁ ଅପର ପ୍ରାଇମେରୀ ଲେଭେଲ୍, ତ ଏଥିରେ ବହୁତ ସାଇନ୍ସ ବି ରହୁଛି ଆଣ୍ଡ ମ୍ୟାଥମେଟିକ୍ସ ବି ରହୁଛି, ତେଣୁକି ଏଇଟା ମ୍ୟାଥମେଟିକ୍ସ ଆସିଲା ଏଥିରେ। ଓଭରଅଲ୍ ଯଦି ମୁଁ କହିବି, ଆପଣମାନେ ନିହାତି ପୁରା ଉଡ଼େଇ ଦେଇଥିବେ ଆଜି ଏକ୍ଜାମ୍ରେ, ମତଲବ କି 100+ ନିହାତି ସ୍କୋର୍ କରିବେ ଆପଣମାନେ। ଆଉ ଦେନ୍ ସେକେଣ୍ଡ ହେଉଛି ଆପଣଙ୍କର ହାର୍ଡ଼ୱାର୍କିଂ, ଡେଡିକେସନ୍ ଉପରେ ନେକ୍ସଟ ଡିପେଣ୍ଡ କରେ, ଆପଣ କେତେ କ'ଣ ପ୍ରିପାରେସନ୍ କରିଥିଲେ ତା ଅନୁସାରେ ଆପଣ ଏକ୍ଜାମ୍ରେ କେତେ କ'ଣ ଆଟେଣ୍ଡ କରିଛନ୍ତି। ଏମିତି ବି ହୁଏ କିଛି ଜଣ ବହୁତ ହାର୍ଡ଼ୱାର୍କିଂ କରିଥାନ୍ତି, ଏକ୍ଜାମ୍ ପାଇଁ ପୁରା ପ୍ରିପେୟାର କରିଥାନ୍ତି, ଫିର୍ ବି ସେମାନେ ଏକ୍ଜାମ୍ରେ ଆଟେଣ୍ଡ କରିପାରନ୍ତି ନାହିଁ, କାହିଁକିନା କିଛିଟା ତାଙ୍କ ଦ୍ୱାରା ଏମିତି ଆମର ଯେହେତୁ ଆମର ପଡ଼ୁଛି MCQ ପଡ଼ୁଛି, ତ ଆମର OMR ସିଟ୍ରେ ଭୁଲରେ ବି ସେମାନେ ଏଠି ସେଠି ବ୍ଲାକ୍ ମାର୍କ କରିଦିଅନ୍ତି, ଦେନ୍ କିଛି ଛାଡ଼ି ବି ହେଇଯାଏ, ଏମିତି ବି ହୁଏ। ଭୁଲରେ ସେମାନେ ଜଲ୍ଦି ଜଲ୍ଦି ହଡ଼ବଡ଼ିରେ କିଛି ବି ରଙ୍ଗ ଆନ୍ସର୍ ଚୁଜ୍ କରିନିଅନ୍ତି, ଏମିତି ବି ହେଇକି ମାର୍କ କଟିଯାଏ। ଆଉ ଏଥିରେ ତ ଆମର OTETରେ ଆମର କିଛି ମାଇନସ୍ ମାର୍କିଂ ନାହିଁ, ତ ଆପଣମାନେ ଯାହା ବି ଏମିତି ଅନ୍ଦାଜିଆ ବାଡ଼େଇ ଦେଇଥିଲେ ବି ଆପଣମାନଙ୍କର ଠିକ୍ ବି ହେଇଯାଇଥିବ, ସେମିତି କିଛି ନାହିଁ। ଆଉ ଡରିବାର କିଛି ନାହିଁ। ମୁଁ ବି ଗୋଟେ କ୍ୟାଣ୍ଡିଡେଟ୍, ମୁଁ ବି ପ୍ରିପାରେସନ୍ କରିକି ମୁଁ ଏକ୍ଜାମ୍ ଦେଇଛି, ତ ସେମିତି କିଛି ନାହିଁ। ମୁଁ ଆପଣମାନଙ୍କୁ ଡରିବିନି ବିଲକୁଲ ବି। ଯାହା ମୁଁ ନିଜେ ଏକ୍ସପିରିଏନ୍ସ କରିଛି ସେଇ ଜିନିଷଟା ହିଁ ଆପଣମାନଙ୍କୁ କହିବି, କାହିଁକିନା ମୁଁ ବି ଡରୁନି ଭାଇ। ଜଷ୍ଟ ଏକ୍ଜାମ୍ ଏଥିରେ ନହେଲେ ନାହିଁ, ନେକ୍ସଟ ଆମେ ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର କରିବା। ସେମିତି କିଛି ନାହିଁ ଯେ ଏଥର ହେଲାନି ଆମେ ଅପସେଟ୍ ହେଇକି ବସିବା, ସେମିତି କିଛି ନୁହଁ। ଆମେ ଆମର ପ୍ରିପାରେସନ୍ଟା ଆହୁରି ଷ୍ଟ୍ରଙ୍ଗ କରିବା, ଯେମିତିକି ଆମେ ନେକ୍ସଟ ଏକ୍ଜାମ୍ ଯେତେବେଳେ OTET ଦେବା ଭଲସେ କରିବା।
ମୋର ଷ୍ଟ୍ରଗଲ୍ ଦେଖନ୍ତୁ ଗାଇସ୍, ବର୍ଷାରେ ଭିଜି ଭିଜି ବର୍ତ୍ତମାନ ମୁଁ ଚାଲିକି ରୁମ୍କୁ ଯାଉଛି। ସୋ ଆମେ ହେଉଛୁ ଆଗାମୀ ଯୁଗର ଆମେ ଶିକ୍ଷକ ଆମେ ହେବା, ତ ଆମକୁ ଏଇ ଛୋଟ ମୋଟ ଜିନିଷ କିଛି ଆମକୁ ବାଧା ଦେଇପାରିବନି, ତ ଆମେ ତାକୁ ଓଭରକମ୍ କରିବା। କିଛି ଟେନସନ୍ ନେବାର ନାହିଁ ଗାଇସ୍। ବର୍ତ୍ତମାନ ଖାଇ ପିଇକି ଶୋଇଯାଆନ୍ତୁ ଆପଣମାନେ, ପରେ ଚେକ୍ କରିବେ କ'ଣ ଠିକ୍ କରିଛନ୍ତି କ'ଣ ନାହିଁ। ତ ମୁଁ ବି ମୋ ରୁମ୍ ପାଖାପାଖି ହେଇଗଲିଣି। ଆଉ ଏଠି ମୋ ଫୋନ୍ ଫାନ୍ ଛଡ଼େଇ ଛଡ଼ା ନେଇଗଲେ ଯଦି ମୁଁ ଏଠି ବସିକି କାନ୍ଦୁଥିବି। ତ ଗାଇସ୍, ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବା ଆମେ। ନେକ୍ସଟ ବ୍ଲଗ୍ରେ ଆମେ ଦେଖାହେବା, କାହିଁକିନା ମୁଁ ଟିକେ ଘରକୁ ଯିବି, କାଲି ଯାଉଛି, ତ ଦେନ୍ ମୋତେ ଟିକେ ପ୍ୟାକିଂ ଫ୍ୟାକିଂ କରିବାର ଅଛି, ଦେନ୍ ଆଉ ଟିକେ ମୋର କିଛି କାମ ରହୁଛି, ଯେଉଁଥିପାଇଁ ମୁଁ ଆଉ କିଛି ଭିଡ଼ିଓ କରିପାରିବିନି ଏବେ। ସୋ ବାସ୍ ଏଇ ବ୍ଲଗ୍ରେ ଆମେ ଏଣ୍ଡ କରିବା।